ଆନ୍ତର୍ଜାତୀୟ ନୃତ୍ୟ ଦିବସ 2023। ଅଦ୍ୟ ଅପରାହ୍ନ 4ଟା 30 ମିନିଟ୍ ସମୟରେ ସ୍ଥାନୀୟ ପୁରୁଣା ଜିଲ୍ଲା ପରିଷଦ ହଲଠାରେ ଆନ୍ତର୍ଜାତୀୟ ନୃତ୍ୟ ଦିବସ 2023 ଅବସରରେ ଅଗ୍ରଣୀ ଅନୁଷ୍ଠାନ ନୀତା ନୃତ୍ୟାଙ୍ଗନା ତରଫରୁ ବେଶ ସୁନ୍ଦର ଭାବରେ ପାଳନ କରାଯାଇଛି। ଉତ୍ସବକୁ ଉଦ୍ଘାଟନ କରିଥିଲେ, କହିଥିଲେ, ନୃତ୍ୟ କରିବା ଦ୍ୱାରା ସ୍ୱର୍ଗର ଦେବତାମାନେ ମଧ୍ୟ ସନ୍ତୋଷ ଲାଭ କରି ଆଶୀର୍ବାଦ ପ୍ରଦାନ କରିଥାନ୍ତି। ସନ୍ଧ୍ୟା ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର ଆଇପିଏସ୍, ସମ୍ମାନିତ ଅତିଥି ଭାବରେ ସୁସନ୍ଧ୍ୟା ମହାନ୍ତି, ଅବସରପ୍ରାପ୍ତ ଅଧ୍ୟକ୍ଷା ଡିଆଇଟି, ନାରୀ ନେତ୍ରୀ ସାଗରିକା ମିଶ୍ର, ନେହେରୁ ଯୁବ କେନ୍ଦ୍ର ଡେପୁଟି ଡାଇରେକ୍ଟର ଅଶୋକ ଦାସ ପ୍ରମୁଖ ଯୋଗଦାନ କରି ନୃତ୍ୟ ଦ୍ୱାରା ସମଗ୍ର ଶରୀର ସୁସ୍ଥ ରହିବା ସହ ପିଲାମାନଙ୍କର ଏକାଗ୍ରତା ସନ୍ତୁଳନ କରି ରଖିବାରେ ସାହାଯ୍ୟ କରେ ବୋଲି ମତବ୍ୟକ୍ତ କରିଥିଲେ। ବରିଷ୍ଠ ନୃତ୍ୟଗୁରୁ କାମାକ୍ଷା ନଗରବାସୀ ସନ୍ତୋଷ କୁମାର ଦାସ ଗୁରୁଜୀଙ୍କୁ ଶ୍ରେଷ୍ଠ ନୃତ୍ୟଗୁରୁ ଭାବରେ ତଥା ସୁଶ୍ରୀ ପ୍ରୀତିନନ୍ଦ ଅନୁଗୁଳଙ୍କୁ ଶ୍ରେଷ୍ଠ ନୃତ୍ୟଶିଳ୍ପୀ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ସୁଦୂର ତିଗିରିଆରୁ ଆସିଥିବା ନୃତ୍ୟ ଦଳଙ୍କୁ ମେଡାଲ ଓ ସାର୍ଟିଫିକେଟ୍, ତାଳଚେରରୁ ଆସିଥିବା ସଞ୍ଜିତ ନନ୍ଦଙ୍କୁ ପ୍ରଶଂସା ପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଲଙ୍ଗ ଟାଇମ୍ ଆୱାର୍ଡ ନୃତ୍ୟଶିଳ୍ପୀ ଦିବ୍ୟାଂଶୁ ଦେବାଶିଷ ଦାସଙ୍କୁ, ଦିବ୍ୟାଂଶୁ ଦେବାଶିଷଙ୍କୁ ଦେବାବେଳେ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ ଶୁଭଲକ୍ଷ୍ମୀ ନାୟକଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିବା କେତେକ ଅଭିଭାବକମାନଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ବିଭିନ୍ନ ଶାଖା ବନମାଳୀ ପ୍ରସାଦ, ମହିଷାପାଟ, ଶ୍ୟାମଚରଣପୁରରୁ ଛାତ୍ରଛାତ୍ରୀମାନେ ଆସି ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ନିର୍ଦ୍ଦେଶକ ଗୁରୁ ଆଶିଷ କୁମାର ପାଲ ବିଦ୍ୟାଳୟ ବିଷୟରେ ବିବରଣୀ ପାଠ କରିଥିବା ବେଳେ ଅଧ୍ୟକ୍ଷା ସୁଚିସ୍ମିତା ମାନ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ନୃତ୍ୟ ଦିବସ ଅବସରରେ ଅପରାହ୍ନ 4:30 ସମୟରୁ ରାତି 10 ଘଟିକା ଯାଏ ଶତାଧିକ ନୃତ୍ୟଶିଳ୍ପୀ ତାଙ୍କର ନୃତ୍ୟ ପ୍ରଦର୍ଶନ କରି ଲୋକମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।